କମୁଛି ସମୟ, ଜମୁଛି ପ୍ରଚାର। ସବୁ ପ୍ରାର୍ଥୀଙ୍କ ପକ୍ଷରୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜୋରଦାର ହୋଇଛି ପ୍ରଚାର। ଘର ଘର ବୁଲି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ନିକଟରେ ରଖିଛନ୍ତି ପ୍ରତିଶ୍ରୁତିର ପାହାଡ଼।
ଖରାତାତି ବଢ଼ିବା ସହ ବଢ଼ୁଛି ରାଜନୈତିକ ପ୍ରଚାର ତାତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ସୋନପୁର ପୌର ପରିଷଦର ସମସ୍ତ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। କହିଛନ୍ତି, ବିଜେଡି ସରକାରର ବିଭିନ୍ନ ଜନହିତକାରୀ ଯୋଜନା ଓ ବିକାଶମୁଖୀ କାର୍ଯ୍ୟ ପୁଣି ଦଳକୁ କ୍ଷମତାକୁ ଆଣିବ। ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ଜୋରଦାର ପ୍ରଚାର। ଶକ୍ତି ଓ ଶ୍ରମମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସେ ଦେବେ ଟକ୍କର। ବିଜେଡି ଦଖଲରେ ଥିବା ଭଟଲି ଆସନକୁ ଅକ୍ତିଆର କରିବା ପାଇଁ ରଣନୀତି ଚଳାଇଛନ୍ତି ଇରାଶିଷ। ସେହିପରି ରାୟଗଡ଼ାରେ କ୍ୟାମ୍ପେନିଂ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକା। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଦିବାସୀଙ୍କ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଶାନ୍ତି, ମୈତ୍ରୀ, ପ୍ରଗତି, ସେଟା ଆପଣ ଭୋଟର ଭାଇମାନଙ୍କୁ ପଚାରନ୍ତୁ, ଭୋଟର ଭାଇ ତାର ନିଶ୍ଚିତ ଉତ୍ତର ଦେବେ।
ସରକାରକୁ ଲୋକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେ ସରକାରକୁ ଲୋକ ପରିବର୍ତ୍ତନ କରିବେ। ଜନତା ହେଉଛି ଜନାର୍ଦ୍ଦନ। এই ନିର୍ବାଚନ ଇରାଶିଷ ଆଚାର୍ଯ୍ୟ କିମ୍ବା ବାକି କେହି ଲଢ଼ୁନାହାନ୍ତି। ଏହି ନିର୍ବାଚନ ଜନତା ଲଢ଼ୁଛି, ଭୋଟର ଲଢ଼ୁଛନ୍ତି ଏବଂ ସମଗ୍ର ଲୋକ ଆଜି ପରିବର୍ତ୍ତନ ଚାହୁଁଛନ୍ତି, ମୋଦିଜୀଙ୍କ ବିକାଶ ପଥରେ ଯିବାକୁ ଚାହୁଁଛନ୍ତି।
ଗାଁ ଗାଁ ଘର ଘର ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଏ ବିଜେଡ଼ି ସରକାରର ଦୁର୍ନୀତିଗ୍ରସ୍ତ ସରକାରର ତାର ଯେଉଁ ମୁଖାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ସେମାନେ ଯେମିତି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଲୋକମାନେ ହାତ ଚିହ୍ନ ଆଡ଼କୁ ମୁହାଁଉଛନ୍ତି। ଆମେ ନିଶ୍ଚିତ ଭାବରେ ରାୟଗଡ଼ା ବିଧାନସଭାରେ ଆମେ ବିଜୟ ହାସଲ କରିବୁ।
ଗୋପାଳପୁରରେ ଜୋରଦାର ପ୍ରଚାର କରିଛି କଂଗ୍ରେସ। ବ୍ରହ୍ମପୁର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଏବଂ ଗୋପାଳପୁର ବିଧାନସଭା ଆସନ ପାଇଁ ଧର୍ମାନନ୍ଦ ରେଡ୍ଡି ଲୋକଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଛନ୍ତି। ସେହିପରି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟମଣି ବୈଦ୍ୟ ସମର୍ଥକଙ୍କ ସହ ଜୋରଦାର ପ୍ରଚାର କରିଛନ୍ତି। କୋରାପୁଟରେ ଜମିଛି ପ୍ରଭୁ ଜାନିଙ୍କ ପ୍ରଚାର। ବର୍ତ୍ତମାନର କୋରାପୁଟ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିବା ପ୍ରଭୁଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ବିଜେଡି। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନରେ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ତାଙ୍କୁ ସଫଳତାରେ ପହଞ୍ଚାଇବ ବୋଲି ପ୍ରଭୁ କହିଛନ୍ତି।
ମୁଁ ସୁନିଶ୍ଚିତ ଭାବେ ମୋର ଯୋଜନା ରହିବ, ଲୋକ ମୋ ସହିତ ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା କରିବେ, କୌଣସି ମିଡ଼ିଆ କିମ୍ବା ଆପଣଙ୍କର ବାଇ ମିଡ଼ିଆ ମାଧ୍ୟମରେ ନୁହେଁ। ଲୋକଙ୍କ ସହିତ ସିଧାସଳଖ ଭାବେ ମୁଁ ଆଲୋଚନା କରିବି। ଯେକୌଣସି ସମସ୍ୟା ହେଉ, ମୁଁ ସିଧାସଳଖ ଆଲୋଚନା କରିବି ଏବଂ ସିଧାସଳଖ ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି।
ହାତରେ ସମୟ କମ୍, ସେଥିପାଇଁ ଚଳଚଞ୍ଚଳ ରାଜନୈତିକ ପରିବେଶ। ଜମୁଛି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଚାର। Bureau report, News 18 Odia.